ସାଂସ୍କୃତିକ ଅନୁଷ୍ଠାନ ସାଧନା ଏବଂ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ମହାନ ସଙ୍ଗୀତଜ୍ଞ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଜୟନ୍ତୀ କବିତୀର୍ଥ ଶାନ୍ତିକାନନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ଉପସଭାପତି ଦୀନବନ୍ଧୁ ଲେଙ୍କା, ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ, ପୂର୍ବତନ ସଭାପତି ଶିରୀଷ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ପଲୁସ୍କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସାଧନା ଅନୁଷ୍ଠାନର ସମ୍ପାଦକ ବଂଶୀଧର କୁଣ୍ଡୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସଭ୍ୟ ମଣିଚରଣ ଦାସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସାଧନା ଅନୁଷ୍ଠାନ ତଥା ପରିଷଦର ସଭ୍ୟା କଲ୍ୟାଣୀ ନନ୍ଦ, ସାଧନା ଅନୁଷ୍ଠାନର ଗୀତାଞ୍ଜଳି ସିଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଅତିଥି କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସାଧନା ଅନୁଷ୍ଠାନର ସଭ୍ୟ ବ୍ରହ୍ମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ପଲୁସ୍କରଙ୍କର ସ୍ୱ ସଂଯୋଜନାରେ ସଙ୍ଗୀତ ଜୟ ଜଗଦୀଶ ହରେ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ପରିବେଷଣ କରିଥିଲେ।
ତସ୍ମୈ ଦିଗମ୍ବରାୟ ବିଷ୍ଣବେ ଗୁରବେ ନମଃ। ବିଷ୍ଣବେ ଗୁରବେ ନମଃ।
ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭକ୍ତଜନୋं का संकट छिन में दूर करे, जो ध्यावे फल पावे, दुख विनाशे मन का। ଜୟ ଜଗଦୀଶ ହରେ।
ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ହରିଓଁ ଶରଣମ, ଏମ୍.ଜେ. ଦିବ୍ୟାଂଶୀ ପାଣିଗ୍ରାହୀ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ରାଜକୁମାର ନାୟକ ଗିଟାର ବା ମୋହନବୀଣା ବାଦନ କରିଥିଲେ। ଶେଷରେ ଗୁରୁ ନନ୍ଦକିଶୋର ଦାସ ସନ୍ତୁର ବାଦନ କରିଥିଲେ। ସାଂସ୍କୃତିକ କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ଲକ୍ଷ୍ମୀଧର ଜେନା, ଗୁରୁ ସଞ୍ଜୀବ ବେହେରା, ଗୁରୁମା ମୋନାଲିସା ମହାନ୍ତି, ହରପ୍ରସନ୍ନ ରାଉତ ଓ ଗୁରୁ ଅଜିତାନନ୍ଦ ଦେବଗୋସ୍ୱାମୀ। ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ସାଧନାର ସଦସ୍ୟମାନେ। ଦର୍ଶକମାନେ ଏ ପ୍ରକାର କାର୍ଯ୍ୟକ୍ରମ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.